ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ପୁଣି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓରେ। ଆଜି ଆମେ ଟ୍ରାଏ କରିବା ଚିଙ୍ଗୁଡ଼ି ବେସର ତରକାରୀ।
ତ ସାଙ୍ଗମାନେ, ଫାଷ୍ଟ ଚିଙ୍ଗୁଡ଼ି ବେସର ତରକାରୀ କରିବା ପାଇଁ ହେଲେ ଫାଷ୍ଟ ଆମକୁ ବଜାରରୁ ଚିଙ୍ଗୁଡ଼ି ଆଣିବାକୁ ପଡ଼ିବ। ଚାଲନ୍ତୁ, ମୁଁ ନେଇଯାଇଛି ଅଧା କିଲୋ ଚିଙ୍ଗୁଡ଼ି ବର୍ତ୍ତମାନ, ଯାହାର ଦାମ ହେଲା 180 ଟଙ୍କା। ଭାଇ ଆମର ଚିଙ୍ଗୁଡ଼ି ଚୋପା ସବୁ କାଟି ଦେଉଛନ୍ତି, ଚୋପା ବାହାର କରିକିନା ନେବି। ତ ଆମର ଚୋପା କଢ଼ା ହେଇଯାଇଛି, ବର୍ତ୍ତମାନ ଭାଇ ଆମକୁ ପ୍ୟାକିଂ କରିକିନା ଦେଉଛନ୍ତି। ତ ସାଙ୍ଗମାନେ, ଚିଙ୍ଗୁଡ଼ିଟା ହେଇଯାଇଛି। ଚିଙ୍ଗୁଡ଼ିଟାକୁ ପାଣିରେ ଭଲ ଭାବେ ସଫା କରିକିନା ସେଥିରେ ଟିକେ ହଳଦୀ ଗୋଳେଇକିନା ତାକୁ ଏବେ ଛଣାଯିବ। ହଳଦୀ ଆମର ଗୋଳା ହେଇସାରିଛି, ଟିକେ ଛଣା ହେଉଛି। ଏହାକୁ ସୋରିଷ ତେଲରେ ଆମେ ଛାଣୁଛୁ ଆଜି, ତାର ଆଇଁଷ ସ୍ମେଲ୍ ଯିବ ବୋଲିକିନା। ତ ଭାଇମାନେ, ଏବେ ଛଣା ହେଇସାରିଛି ଚିଙ୍ଗୁଡ଼ି। ଏବେ ଅଳ୍ପ ଅଳ୍ପ ଲାଲ ହେଲା ପରେ ତାକୁ ତେଲ କଢ଼େଇରୁ କାଢ଼ା ଯାଉଛି। ତେଲଟାକୁ ବାହାର କରିକିନା ଚିଙ୍ଗୁଡ଼ିଟାକୁ ବାହାର କରାହେଉଛି। ଏଇଟା ହେଲା ପ୍ରଥମ ପ୍ରୋସେସ୍ ଚିଙ୍ଗୁଡ଼ି ବେସର ବଟାର। ୟାକୁ ଅଲଗା କରିକିନା ଆମେ ରଖିବା କିଛି ବାହାର ରଖିଲା ପରେ। ତାପରେ ଭାଇ, ଆମେ କିଛି ମାତ୍ରାରେ ତେଲ ଥିଲା, ଆଉ ଟିକେ ଅଳ୍ପ ଟିକେ ତେଲ କଢ଼େଇରେ ପକେଇଲୁ, ଯାହାକି ଏଇଟା ହେଲା ସୋରିଷ ତେଲ। ତ ତେଲଟା ଗରମ ହେଲା ପରେ ଆମେ ଅଳ୍ପ ମାତ୍ରାରେ ଏଠି କିଛି ଚିନି ଦେଉଛୁ। ଚିନିଟା ଦିଆହେଉଛି ଏଥିପାଇଁ ଯେ ମାନେ ତରକାରୀର କଲର୍ଟା ଆସିବ ବୋଲିକିନା। ତ ବର୍ତ୍ତମାନ ଆମର ତେଲ ଗରମ ହେଲାଣି। ତେଲ ଗରମ ହେଲାରେ ଆମେ ଏଇଠି ଗୋଟେ ପିଆଜ, ଟମାଟୋ ନେଉଛୁ। ଟମାଟୋକୁ ତାକୁ ମାନେ ଛୋଟ ଛୋଟ କରିକିନା କାଟୁଛୁ, ଯାହାକି ଆମେ ଆଉ ଟିକେ ସମୟ ପରେ ତାକୁ ପକାଇବୁ। ତାପରେ ଆମେ ତେଲ ଗରମ ହେଲା ପରେ ଆମେ ବର୍ତ୍ତମାନ ପକାଇଲୁ ଏଠି ମିର୍ସିଙ୍ଗା ପତ୍ର। ମିର୍ସିଙ୍ଗା ପତ୍ର ପକାଇଲା ପରେ ଆମେ ଏବେ ପକାଇବୁ କଞ୍ଚା ଲଙ୍କା ଆଉ ପିଆଜ। ଆପଣ ଯାହା ଯେତିକି ଇଏରେ ନେଇପାରିବେ। ଆମେ ଟିକେ ପିଆଜ ଆଉ ଆଗରୁ କାଟିଥିଲୁ ଆଉ କଞ୍ଚା ଲଙ୍କା ବର୍ତ୍ତମାନ ଦେଲୁ। ଏଇଟା ତେଲରେ ଲାଲ, ପିଆଜଟା ଲାଲ ହେଲା ପରେ କିଛି ସମୟ ପରେ ୟାକୁ ଟିକେ ଫ୍ରାଏ କରିକିନା ତାପରେ ଆଉ ଅଲଗା ଅଲଗା ସବୁ ଯାକ ଜିନିଷ ଗୁଡ଼ାକ ପକାଇବା ଏଥିରେ। ଆଉ ପିଆଜ ଅଳ୍ପ ଟିକେ ଲାଲ ହେଲା ପରେ ଆମେ ସେଥିରେ ପକାଇଲୁ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପରେ ନେଲୁ ଆମେ କିଛି ହଳଦୀ ଗୁଣ୍ଡ ପରେ ଆସିଲା ଆମର ଲୁଣ। ଲୁଣ ପରେ ପକାଇବୁ ଆମେ କିଛି ମରିଚ ଗୁଣ୍ଡ, ଆଉ ସେଥିରେ ପକାଇବୁ ଟିକେ ଏଭରେଷ୍ଟର ନନ୍ ଚିକେନ୍ ପାଉଡ଼ରଟା। ଆକୁ ଠିକ୍ରେ ଗୋଳେଇଲା ପରେ ବର୍ତ୍ତମାନ ଆମେ ପକାଇବୁ ଏବେ ଲଙ୍କା ଗୁଣ୍ଡ, ଆପଣ ସ୍ୱାଦ ଅନୁସାରେ। ପିଆଜ ଅଳ୍ପ ଲାଲ ହେଲା ପରେ ଆଉ ସବୁ ମସଲା ମିଶିଲା ପରେ ଆମେ ଆଗରୁ ଯେଉଁ ମସଲାଟା ବାଟିକି ରଖିଛୁ ବେସର ବଟାଟା, ସେଥିରେ ସୋରିଷ, କଞ୍ଚା ଲଙ୍କା ଆଉ ରସୁଣ ପଡ଼ିକିନା ଗ୍ରାଇଣ୍ଡିଙ୍ଗ କରାହେଇଛି। ତାକୁ ବର୍ତ୍ତମାନ ପକା ହେବ ଏବେ ସେ ପିଆଜରେ। ତ ବେସର ଏବେ ପଡ଼ିବ। ଆପଣ ଯାହା ମସଲା ଅନୁସାରେ ଆପଣଙ୍କୁ ଯେତିକି ଆବଶ୍ୟକ ସେତିକି ପକାଇବେ, ସେ ଅନୁସାରେ ସ୍ୱାଦ ଅନୁସାରେ ବେସର ପକାଇବେ। ଯେହେତୁ ଆମେ ଗ୍ରାଇଣ୍ଡିଙ୍ଗ କରିକିନା ପୂର୍ବରୁ ରଖିଦେଇଥିଲୁ, ସେ ଅନୁସାରେ ପକାଇବୁ। ତାକୁ ପୁରା ମିକ୍ସ କରାହେବ ବର୍ତ୍ତମାନ ଏବେ ପିଆଜ ସହିତ ମସଲା ଗୁଣ୍ଡକୁ, ବେସରକୁ ପୁରା ଠିକ୍ରେ ପୁରା ମିକ୍ସ କରାହେବ। ମିକ୍ସ କଲା ପରେ ୟା ପରେ ପଡ଼ିବ ଆମର ଟମାଟୋ। ଯେଉଁ ଟମାଟୋ ଆଗରୁ ପୂର୍ବରୁ କଟା ହେଇକିନା ରଖା ହେଇଥିଲା, ସେ ଟମାଟୋକୁ ବର୍ତ୍ତମାନ ଏବେ ପକାଇବୁ ଆମେ। ଚାଲନ୍ତୁ ପକାଇବା ଟମାଟୋ। ତାପରେ ଟମାଟୋ ପକାଇଲା ପରେ ନେକ୍ସଟ ପ୍ରୋସେସକୁ ଯିବା। ତ ବର୍ତ୍ତମାନ ଆମର ଏବେ ପଡ଼ିବ ମସଲା। ପୁରା ମିଶିଲା ପରେ, ଲାଲ ହେଲା ପରେ ଏବେ ବର୍ତ୍ତମାନ ପଡ଼ିବ ଆମର ଏବେ ଛଣା ହେବ ଚିଙ୍ଗୁଡ଼ି। ତାକୁ ଚିଙ୍ଗୁଡ଼ିଟାକୁ ଭଲ ଭାବେ ଠିକ୍ସେ ପୁରା ମିକ୍ସ କରାହେବ ମସଲା ସହିତ। ଚିଙ୍ଗୁଡ଼ି ଭିତରେ ଯେମିତି ମସଲା ଗୁଡ଼ାକ ଯିବ ଠିକ୍ରେ। ମିଶିଲା ପରେ ତାକୁ ଟିକେ ଆଉ ଟିକେ ଫ୍ରାଏ କରାହେବ। ଫ୍ରାଏ କଲା ପରେ ତାକୁ ଟିକେ ପାଣି ଦିଆହେବ। ପାଣି ଦିଆ ହେଇକିନା ଆଉ କିଛି ସମୟ ବସା ହେବ। ତାପରେ ଚାଲନ୍ତୁ, ମସଲା ଏବେ ରେଡ଼ି ଆମର। ପାଣି ଟିକେ ଦେବା। ଏବେ ଆମକୁ ପୁରା ମୋଟା ଗ୍ରେଭି ଦରକାର, ସେଥିପାଇଁ ଆମେ ଅଳ୍ପ ଅଳ୍ପ ମାତ୍ରାରେ ପାଣି ଦେଲୁ। ଯାହାକୁ ଟିକେ ଆଉ ଟିକେ ପାଣି ଅଂଶ ଦରକାର ତ ପାଣି ସେମାନେ ଦେଇପାରିବେ। ଆମେ ଅଳ୍ପ ଏବେ ପାଣି ଦେଇଛୁ। ଏହାକୁ ପାଣି ଦେଲା ପରେ ଆକୁ ଟିକେ ଆଉ ଗୋଟେ 10-15 ମିନିଟ୍ ଏବେ ଚୁଲିରେ ଛାଡ଼ିଲା ପରେ ଆମର ଚିଙ୍ଗୁଡ଼ି ବେସର ତରକାରୀ ରେଡ଼ି। ତ ସାଙ୍ଗମାନେ, ଆମର ଖାଇବା ପଳେଇ ଆସିଛି ଏବେ, ଅରୁଆ ଭାତକୁ ଗରମ ଚାରୁ। ଚାଲନ୍ତୁ, ଭାତରେ ଟିକେ ଅଳ୍ପ ଚାରୁ ପକାଇବା। ଚାରୁ ପକାଇଲା ପରେ ତା ଟିକେ ଗୋଳେଇବା। ଗୋଳେଇଲା ପରେ ଭାତଟାକୁ ପାଟିରେ ନେବା। ତାପରେ ଟେଷ୍ଟ କରିକିନା ଜଣେଇବି ଆପଣଙ୍କୁ କେମିତି ଲାଗୁଛି। ଆଉ ପୁରା କଲର୍ଟା ତ ଏକଦମ ମସ୍ତ ଲାଗୁଛି। ଚିଙ୍ଗୁଡ଼ିର କଲର୍ଟା ଖାଇବାକୁ ମଧ୍ୟ ଭଲ ଥିବ। ମୁଁ ଗୋଟେ ଚିଙ୍ଗୁଡ଼ିର ଛୋଟ ବାଇଟ୍ଟା ନେଉଛି। ଓହୋ, ଯା ପୁରା ଟେଷ୍ଟି।
ଆଦି, ଚିଙ୍ଗୁଡ଼ି କେମିତି ଲାଗିଲା?
ଚିଙ୍ଗୁଡ଼ି ବଢ଼ିଆ ଲାଗୁନାହିଁ।
ବଢ଼ିଆ ଲାଗୁନାହିଁ? ଚିଙ୍ଗୁଡ଼ି ତମେ ଖାଉନ କି?
ଖାଉଥିଲି।
ଯେ ଚିଙ୍ଗୁଡ଼ି ଭଲ ଲାଗୁନାହିଁ?
ଏବେ ମାମା ସ୍କୁଲ ଯାଇଥିଲା, ଭାତ ଖାଉଥିଲି ବସିକି। ଆଉ ମୁଣ୍ଡ ଧୋଇଲି, ସବୁ ଧୋଇଥିଲି।
ତମକୁ କ'ଣ କାକା ପସନ୍ଦ କି?
ନାଇଁ, ପସନ୍ଦ ନାଇଁ।
ହୁଁ।
ବା ଟିକେ I ଟିକେ ଦେଲା।
ହୁଁ ହୁଁ ହୁଁ
ଆଇ ଦେଲା।
ହାଇ କହିଦେ ଝିଅ ସମସ୍ତଙ୍କୁ, ହାଇ କହିଦେ।
ତାଙ୍କୁ।
ସବୁ ଖାଇଲ କି ପଚାରିଦେ।
ସବୁ ଖାଇଲ?
ଆମେ ଖାଉଛୁ ଚୁଙ୍ଗୁଡ଼ି ଭାତ।
ଆମେ ଚିଙ୍ଗୁଡ଼ି ଭାତ ଖାଉଛୁ।
ଆଉ କ'ଣ? ଚାରୁ।
ଆଉ ଚାଲୁ।
କିଏ ଖାଇବା ଆସ।
କିଏ ଆସ, କିଏ ଖାଇବା ଆସ।
ହୁଁ, ଜଲ୍ଦି ଆସ।
ଜଲ୍ଦି ଆସ।
ତ ସାଙ୍ଗମାନେ, ମୋ ପ୍ଲେଟ୍ଟା ଦେଖିନା ଆପଣମାନେ ଜାଣିପାରୁଥିବେ ଖାଇବା କେଉଁ ଟାଇପ୍ର ହେଇଥିଲା। ପୁରା ସଫା କରିକିନା ଗୁଣ୍ଡ କରାଯାଇଛି ଖାଇବା। ପୁରା ଟେଷ୍ଟି, ଏକ ନମ୍ବର ହେଇଥିଲା।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ପାଇଁ ଏତିକି ଥିଲା। ପୁଣି କାଲିକି ଆସିବା ଆଉ ଏକ ଭିଡ଼ିଓରେ। ତ ସାଙ୍ଗମାନେ ସମସ୍ତ କମେଣ୍ଟ କରିବେ ଯେ ଆଜି କେମିତି ଲାଗିଲା ଚିଙ୍ଗୁଡ଼ି ବେସର ତରକାରୀ। ଆଉ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି।
Please like, share and subscribe Koraputia Bhaina. Thank you.